ଆପଣମାନଙ୍କୁ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟା ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ପୁଣି ଥରେ ଆପଣମାନଙ୍କର ଚ୍ୟାନେଲ୍, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ପଢ଼ିବା କ'ଣ? ଲାଇଫ୍ ସାଇନ୍ସ ପଢ଼ିବା। ଲାଇଫ୍ ସାଇନ୍ସର ଆମେ ଦୁଇଟି ଚାପ୍ଟର କମ୍ପ୍ଲିଟ୍ କରିସାରିଛେ, ଦୁଇଟି ବିଷୟ। ତୃତୀୟ ଚାପ୍ଟର ଆମେ ପଢ଼ୁଛେ ଏବେ କ'ଣ ନା ପରିବହନ ଓ ସଞ୍ଚାଳନ। ସେଥିରେ ଆମେ ପଢ଼ିଥିଲେ ଉଦ୍ଭିଦର ପରିବହନ ପଢ଼ିଥିଲେ। ଉଦ୍ଭିଦର ପରିବହନରେ ଆମେ ଦେଖିଥିଲେ ଜଳର ପରିବହନ ଦେଖିଥିଲେ। ତ ଜଳର ପରିବହନରେ ଆମେ ସେଥିରେ ଗୋଟେ କଥା ପଢ଼ିଥିଲେ କ'ଣ? ଯେତେବେଳେ ବଡ଼ ବୃକ୍ଷମାନଙ୍କୁ ଜଳ ଯେତେବେଳେ ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଜଳ ପହଞ୍ଚିବାକୁ ଟିକେ ଅସୁବିଧା ହୁଏ, ତ ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ପହଞ୍ଚିପାରେ, ସେତେବେଳେ କ'ଣ ହୁଏ ନା ଉତ୍ସ୍ୱେଦନ ପ୍ରକ୍ରିୟା ମାଧ୍ୟମରେ ନିଷ୍କ୍ରିୟ ହୋଇ ଯେଉଁ ପ୍ରକ୍ରିୟାରେ ଜଳଟି ଯେତେବେଳେ ଭରଣା ହୁଏ ବା ଜଳ ଯାଇକି ପହଞ୍ଚେ, ତେଣୁ ସେଇଟା ଆମେ ଟୋଟାଲି ପ୍ରୋସେସଟି ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ ନା ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଜଳର ପୁରା ଅବିଚ୍ଛିନ୍ନ ଧାରା ଲାଗି ରହିଥାଏ, ତାହା ମଧ୍ୟ ଦେଇ ଯାଇଥାଏ। ତେଣୁ ଏ ସମସ୍ତ ସବିଶେଷ ତଥ୍ୟ ଆମେ ଆଲୋଚନା କରିଥିଲେ। ସେଇ ଯେଉଁ ଉତ୍ସ୍ୱେଦନ ପ୍ରକ୍ରିୟା ସେଠି ଯେଉଁ କାର୍ଯ୍ୟକାରୀ ହୋଇଥାଏ, ସେ ଉତ୍ସ୍ୱେଦନ ମାଧ୍ୟମରେ କେମିତି ପରିବହନ ହୋଇଥାଏ, ସେଇଟା ଖାଲି ଆମେ ବର୍ତ୍ତମାନ ପୁରା ତଥ୍ୟ ଆକାରରେ ବୁଝିବା ଯେ ଉତ୍ସ୍ୱେଦନ ପ୍ରକ୍ରିୟା ମାଧ୍ୟମରେ କେମିତି ହୁଏ। ଆମେ ଖାଲି ସେ ଜିନିଷଟା କହିଦେଇଥିଲେ ପୂର୍ବ ଭିଡ଼ିଓରେ କି ଉତ୍ସ୍ୱେଦନ କାହାକୁ କୁହାଯାଏ ବୋଲି ଆମେ କହିଦେଇଥିଲେ କି ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ହେବା ପ୍ରକ୍ରିୟାକୁ ଉତ୍ସ୍ୱେଦନ ପ୍ରକ୍ରିୟା କୁହାଯାଏ। କିନ୍ତୁ ସେଟା ଟୋଟାଲି କେମିତି ହୋଇଥାଏ ସେ ବିଷୟରେ ଆମେ ପଢ଼ିବା। କିନ୍ତୁ ଉଦ୍ଭିଦର ପରିବହନରେ ଆମେ ଜଳର ପରିବହନ ପଢ଼ିଥିଲେ, ଏହାପରେ ପୁଣି ପୋଷକ ପରିବର୍ତ୍ତନ, ଯାହା ଯାହା ପରିବହନ ସେ ମଧ୍ୟରେ ହେଇଥାଏ ଆମେ ସେ ବିଷୟରେ ପଢ଼ିବା। ତ ପୁରା ବର୍ତ୍ତମାନ ଆମେ ଯେଉଁ ଦିଆହେଇଛି ଉତ୍ସ୍ୱେଦନ ମାଧ୍ୟମରେ ପରିବହନ, ମୁଁ ପୁରା ଗୋଟିଏ ଗୋଟିଏ ଲାଇନ୍ କରି ବୁଝେଇବି, ପୁରା ଧୀରେ ଧୀରେ କରି ବୁଝେଇବି, ସରଳ ଭାବରେ ବୁଝେଇବି। ଆପଣମାନେ ଖାଲି ଧ୍ୟାନ ଦେଇକି ଖାଲି ମୋ କଥାକୁ ଶୁଣିବେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ସେ ଭିଡ଼ିଓ ଦେଖନ୍ତୁ। ଦେଖିଲେ କାହିଁକିନା ପୁରା ସିରିଏଲି ଯଦି ଦେଖିବେ ଆପଣମାନେ ବୁଝିପାରିବେ। ପିଲାମାନେ ଯଦି ଭିଡ଼ିଓ ପାଉନାହଁ କି ଜାଣିପାରୁନ, କାହିଁକିନା ଡେଲି ରେଗୁଲାର ଦେଖିଲେ ଆପଣମାନେ ଜାଣିପାରିବେ। ଯଦି ରେଗୁଲାର ନ ଦେଖୁଛନ୍ତି ତାହେଲେ କ'ଣ କରନ୍ତୁ, ଭବ୍ୟା ଟ୍ୟୁଟୋରିଆଲକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଭବ୍ୟା ଟ୍ୟୁଟୋରିଆଲ ଉପରେ ଲେଖା ହେଇଥିବ ଯେଉଁ, ତାରି ଉପରେ ପୁଣି ଆଉ ଥରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ମାନେ ପ୍ଲେ ଲିଷ୍ଟ ସହିତ ଟୋଟାଲି ହୋମ୍, ଭିଡ଼ିଓ, ପ୍ଲେ ଲିଷ୍ଟ ଏମିତି ସବୁ ଆସିଯିବ। ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କଲା ମାନେ ଆପଣ କ'ଣ କରିବେ ନା ଗୋଟେ ଚାପ୍ଟର ପୁରା ସିରିଏଲ୍ ୱାଇଜ୍ ସବୁ ଭିଡ଼ିଓ ପାଇଯାଇପାରିବେ। ସେଥିରେ ଆପଣଙ୍କୁ କିଛି ଅସୁବିଧା, ଯେଉଁଠି ଛଡ଼ା ହେଇଛି ଆପଣ ସେଇଠୁ ଭିଡ଼ିଓ ଆରମ୍ଭ ହେଉଛି, ପୁରା ସିରିଏଲ୍ ୱାଇଜ୍ ଦେଖିପାରିବେ, ବହି ସହିତ ମିଳେଇକି ଆପଣ ଭାବରେ ପଢ଼ିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଜିକାର ଭିଡ଼ିଓ ଆମେ ଆରମ୍ଭ, ଆଜିକାର ପଢ଼ା ଆମେ ଆରମ୍ଭ କରିବା। କ'ଣ ନା ଉତ୍ସ୍ୱେଦନ ମାଧ୍ୟମରେ ପରିବହନ କେମିତି ହୋଇଥାଏ। ଯଦି ଗୋଟିଏ ଉଦ୍ଭିଦକୁ ଉପଯୁକ୍ତ ପରିମାଣରେ ଜଳ ପ୍ରାପ୍ତ ହୁଏ, ଯଦି ଗୋଟେ ଉଦ୍ଭିଦ ତାକୁ ଯଦି ଯେତିକି ପରିମାଣରେ ତାକୁ ଜଳ ଦରକାର, ଉପଯୁକ୍ତ ପରିମାଣ, ଆମକୁ ଯେତିକି ଖାଦ୍ୟ ଦରକାର, ଆମକୁ ଯଦି ଉପଯୁକ୍ତ ପରିମାଣ ଖାଦ୍ୟ, ସେଇଭଳି ଜଳକୁ ଯେତିକି ତାକୁ ଜଳ ଦରକାର, ତାକୁ ଯଦି ଉପଯୁକ୍ତ ପରିମାଣରେ ଜଳ ପ୍ରାପ୍ତ ହୁଏ, ଜଳ ତାକୁ ମିଳିଯାଏ, ତେବେ କ'ଣ ହୁଏ ନା ତାହାର ପତ୍ରରେ ଥିବା ସ୍ତୋମ ମଧ୍ୟ ଦେଇ, ପତ୍ରରେ କ'ଣ ରହିଛି? ସ୍ତୋମ, ସ୍ତୋମ ମଧ୍ୟ ଦେଇ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୁଏ। ବୁଝିହେଲା? ତ ଯେ ଜଳରାଶି କ'ଣ ହୁଏ ନା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ନିର୍ଗତ ହୁଏ, ମୁକ୍ତ ହୋଇଯାଏ, ବାୟୁମଣ୍ଡଳକୁ ମୁକ୍ତ ହୁଏ। କାହା ମଧ୍ୟ ଦେଇ? ସ୍ତୋମ ମଧ୍ୟ ଦେଇ। କେଉଁଠି ଅଛି? ପତ୍ରରେ ଅଛି। ବୁଝିହେଲା? ଯେତିକି ଜଳ ତାକୁ ପ୍ରାପ୍ତ ହେବା କଥା ସେତିକି ତାକୁ ପ୍ରାପ୍ତ ଯଦି ହୋଇଗଲା, ହେଲା। ଆମେ ବର୍ତ୍ତମାନ ପଢ଼ିଲେ କି ନାହିଁ ସେଇ କଥା ବର୍ତ୍ତମାନ ଏଠି ଆମକୁ ବୁଝାଯାଇଛି ଯେ ଉତ୍ସ୍ୱେଦନ ପ୍ରକ୍ରିୟାଟି ଆମେ ଯେମିତି ପଢ଼ିଥିଲେ କି ଉତ୍ସ୍ୱେଦନ ପ୍ରକ୍ରିୟାରେ ବାୟବୀୟ ଅଂଶରୁ ଉଦ୍ଭିଦ ଜଳୀୟ ବାଷ୍ପ ଆକାରରେ ନିର୍ଗମନ ହେବା, ଏଠି ଆମେ ଦେଖିଲେ ବି ସେଇ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୋଇଥାଏ। ବୁଝିହେଲା? ଏଠି ପିଲାମାନେ ଆଉ ଗୋଟେ ଆପଣମାନଙ୍କୁ କୋଶ୍ଚେନ୍ ଆସିଯାଇପାରେ, ଯଦି ଉପଯୁକ୍ତ ପରିମାଣର ଉଦ୍ଭିଦକୁ ଜଳ ଯୋଗା ହୁଏ ବା ଜଳ ତାକୁ ଯଦି ମିଳିଯାଏ, ତେବେ ସେ ଜଳକୁ ସେ କ'ଣ କରେ ବା ସ୍ତୋମ ମାଧ୍ୟମରେ ଜଳ କେମିତି ବା ସ୍ତୋମ ମାଧ୍ୟମରେ କ'ଣ କରିଥାଏ ଜଳକୁ, ବା ଆମେ ଲେଖିପାରିବା ଜଳ ଯେଉଁ ନିର୍ଗମନ ହୁଏ କାହା ମଧ୍ୟ ଦେଇ ନିର୍ଗମନ ହୁଏ। ସର୍ଟ କୋଶ୍ଚେନ୍ ଟିକେ ପଡ଼ିପାରେ। ସ୍ତୋମ ମଧ୍ୟ ଦେଇ ନିର୍ଗମନ ହୁଏ। ଯେତିକି ପରିମାଣ ଜଳ ମିଳିବା କଥା ତାକୁ ଯଦି ପ୍ରାପ୍ତ ହୋଇଯାଏ, ତାହେଲେ ସ୍ତୋମ ମଧ୍ୟ ଦେଇ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ନିର୍ଗତ ହୋଇଯାଏ। ହେଲା, ସ୍ତୋମରେ ଜଳ କ୍ଷୟ ହେତୁ ବର୍ତ୍ତମାନ ଏଇ ଯେଉଁ ଜଳଟି କ'ଣ ଜଳ କ'ଣ ହେଲା ନା ଜଳରାଶିଟି ଜଳୀୟ ବାଷ୍ପ ଆକାରରେ ଯେତେବେଳେ ବାୟୁମଣ୍ଡଳକୁ ମୁକ୍ତ ହୋଇଯାଏ, ସେତେବେଳେ ସ୍ତୋମରେ କ'ଣ ହୁଏ ନା ଜଳ କ୍ଷୟ ହୁଏ। ଜଳ କ୍ଷୟ ହେଲା କି ନାହିଁ? ଯେତିକି ତାକୁ ଉପଯୁକ୍ତ ମିଳିଥିଲା, କିନ୍ତୁ ଉପଯୁକ୍ତରୁ ଯେତେବେଳେ ସ୍ତୋମ ମଧ୍ୟରେ ଯେତେବେଳେ ଜଳ ଜଳୀୟ ବାଷ୍ପ ଆକାର ନିର୍ଗତ ହୋଇଗଲା ବା ବାୟୁମଣ୍ଡଳକୁ ମୁକ୍ତ ହୋଇଗଲା, ସେତେବେଳେ ସ୍ତୋମରେ କ'ଣ ହେଲା ନା ଜଳ କ୍ଷୟ ହେଲା। ତେଣୁ ଜଳ କ୍ଷୟ ହେତୁ ସେଇ ଶୂନ୍ୟ ସ୍ଥାନକୁ ଯେତେବେଳେ ସେଠୁ ଜଳ କ୍ଷୟ ହେଲା, ତାକୁ କ୍ଷୟକୁ ଭରଣା କରିବା ପାଇଁ ବା ସେଇ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ କ'ଣ ହୋଇଥାଏ ନା ପତ୍ରର ବାହିକାରୁ ସ୍ତୋମକୁ ଜଳ ଆସେ। ବୁଝିହେଲା କି ନାହିଁ? ମନେ ରହିଲା କ'ଣ? ଯେତେବେଳେ ଜଳ ଯେତେବେଳେ ଅତିର ଉପଯୁକ୍ତ ପରିମାଣର ଜଳ ମିଳିଗଲା, ସେତେବେଳେ ସ୍ତୋମ ମଧ୍ୟ ଦେଇ ଜଳରାଶି ବାୟୁମଣ୍ଡଳକୁ ନିର୍ଗତ ହୋଇଗଲା। ତେଣୁ ତାପରେ ସ୍ତୋମରେ ଜଳ ଯେତେବେଳେ କ୍ଷୟ ଘଟିଲା, ସେଇ କ୍ଷୟଟାକୁ ପୂରଣ କରିବା ପାଇଁ କେଉଁଠୁ ନା ପତ୍ରର ବାହିକାରୁ ସ୍ତୋମକୁ ପୁଣି ଜଳ ଆସିଲା ତାକୁ ଭରଣ କରିବା ପାଇଁ, ତାର ସ୍ଥାନ ପୂରଣ କରିବା ପାଇଁ। ତାପରେ ପତ୍ରର କୋଷରୁ ଜଳ କ୍ଷୟ ହେଲେ, ଏଇ କଥାଟି ଆମ ବର୍ତ୍ତମାନ କ'ଣ କହିଲା? ପତ୍ରର କୋଷରୁ ଜଳ କ୍ଷୟ ହେଲେ ସଂଶୋଷଣ ଚାପ ବା ତାକୁ ଇଂଲିଶରେ କ'ଣ କହନ୍ତି ନା ସକ୍ସନ୍ ପ୍ରେସର। ବୁଝିହେଲା କ'ଣ ନା ପତ୍ରର କୋଷରୁ ଜଳ କ୍ଷୟ ହେଲେ, ବର୍ତ୍ତମାନ ଯେଉଁ ଜଳ ଯେଉଁ କ୍ଷୟ ହେଲା, ପତ୍ରରୁ ଯେତେବେଳେ ଜଳ କ୍ଷୟ ହେଲା, ସେଥିରେ ଏକ ପ୍ରକାର ଚାପ ସୃଷ୍ଟି ହେଲା। ଆମକୁ ଯେତେବେଳେ ଭୋକ ଲାଗୁଛି, ଆମକୁ ଯେତେବେଳେ ଖାଇବାକୁ ନ ମିଳୁଛି, ତ ଆମେ କ'ଣ ହେଉଛୁ? ଦୁର୍ବଳ ହେଇଯାଉଛୁ। ତ ଆମ ଉପରେ ଏକ ପ୍ରକାର ଦୁର୍ବଳର ଛାୟା ଦେଖାଯାଉଛି। ଠିକ୍ ସେମିତି ଯେତେବେଳେ ତା କୋଷରୁ ଯେତେବେଳେ ଜଳ କ୍ଷୟ ହେଇଯାଉଛି, ତାକୁ କ'ଣ ଦେଖାଯାଉଛି ନା ଗୋଟେ ପ୍ରକାର ସଂଶୋଷଣ ଚାପ ଦେଖାଯାଉଛି ବା ଚାପ ସୃଷ୍ଟି ହେଉଛି। ତେଣୁ ଏହି ଯେଉଁ ଚାପ ସୃଷ୍ଟି ହେଲା କ'ଣ ନା ସଂଶୋଷଣ ଚାପ। ତା ମାନେ ଏଇଟାକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ କହୁଛି। ଏଠୁ କ'ଣ ହେଲା ନା ନିଜ ଠାରୁ ଶୋଷଣ ହେଲା। ଶୋଷଣ ମନେ ରଖି ହେବ କି ନାହିଁ? ସଂଶୋଷଣ ଚାପ ହେଲା। ତେଣୁ ଏଇ ଯେଉଁ ସଂଶୋଷଣ ଚାପ ଜଳ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୋଇଥାଏ। ବୁଝିହେଲା କି ନାହିଁ? ମନ ଦେଇକି ଶୁଣ। ଯେତେବେଳେ କୋଷରୁ ଜଳ କ୍ଷୟ ହେଲା, ଏଇ ଚାପ ସୃଷ୍ଟି ହେଲା, କିନ୍ତୁ ସେଇ ଚାପ ଯେଉଁ ଜଳ ପରିବହନ ସଂସ୍ଥା ସେଠି ତ ଚାପ ସୃଷ୍ଟି ହେଇଛି, କାହିଁକିନା ଏଠୁ ଯେତେବେଳେ କ୍ଷୟ ହେଇଛି ଚାପ ସୃଷ୍ଟି ହେଇଛି, ଯେଉଁଠୁ ଜଳ ପରିବହନ ହେଉଛି ସେଠି ମଧ୍ୟ ଏ ଚାପ ଉପଲବ୍ଧ ଥାଏ, ସେଠି ଚାପ ସୃଷ୍ଟି ହୋଇଥାଏ, ଚାପ ଥାଏ ସେଠି। ତେଣୁ ସେ ଏହାଦ୍ୱାରା କ'ଣ ହୁଏ ନା ଉଦ୍ଭିଦଟିର ମୂଳରୁ ତାହାର ଉପର ଅଂଶକୁ ଜଳ ପରିବାହିତ ହୁଏ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ଯେତେବେଳେ ଉଦ୍ଭିଦର ଜଳ ପରିବହନ ହେଇଥିଲା, ଉଦ୍ଭିଦର ମୂଳରୁ ଅଗ୍ର ବଡ଼ ବଡ଼ ଉଦ୍ଭିଦରେ, ଯେଉଁଟା ବଡ଼ ବୃକ୍ଷରେ ଉଦ୍ଭିଦର ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଜଳ କିଛି ମାତ୍ରାରେ ପହଞ୍ଚି ପାରୁନଥିଲା ଯେତିକି ପହଞ୍ଚିବା କଥା। ସେତେବେଳେ କ'ଣ ହେଇଥିଲା? ପତ୍ରରେ ଉତ୍ସେଚନ ପ୍ରକ୍ରିୟା ମାଧ୍ୟମରେ ପତ୍ର ନିଷ୍କ୍ରିୟ ପ୍ରକ୍ରିୟା ଦେଖା ନିଷ୍କ୍ରିୟ ହୋଇଯାଇଥିଲା। ପୁଣି ଉତ୍ସେଚନ ପ୍ରକ୍ରିୟା ମାଧ୍ୟମରେ ଜଳ ଯେମିତି ପୁଣି ଭରଣ କରିଥିଲେ, ଏମିତି ଆମେ ପଢ଼ିଥିଲେ, କିନ୍ତୁ ଆମେ ଟୋଟାଲ୍ ଡିଟେଲ୍ସ ଦେଖିନଥିଲେ। ବର୍ତ୍ତମାନ ଏଇଠି ଆମେ ଡିଟେଲ୍ସଟି ବର୍ତ୍ତମାନ ପଢ଼ୁଛନ୍ତି, ହେଲା। ତେଣୁ ସେଇ କଥା ଏଠି କୁହାଯାଇଛି କ'ଣ ନା ଯେଉଁ ଆମେ ଯେଉଁ ଏଠି ଯେଉଁ ଚାପ ଦେଖାଗଲା, ସେହି ଚାପଟି ଜଳ ଯେଉଁଠି ପରିବହନ ହେଉଛି ସେଠି ଉପଲବ୍ଧ ହେଇଛି। ସେଠି ଯେତେବେଳେ ଉପଲବ୍ଧ ହେଉଛି, ତେଣୁ ସେଇ ଚାପ ସେଠି ସୃଷ୍ଟି ହେଇକି ପୁଣି ସେଇଠୁ ଜଳ ଯାଇକି କେଉଁଠି ପହଞ୍ଚିଲା ନା ଉପର ଅଂଶକୁ ଜଳ ପରିବାହିତ ହୋଇଯାଏ। ତେଣୁ ଏହା ହେଉଛି ଉଦ୍ଭିଦର ଜଳର ନିଷ୍କ୍ରିୟ ଶୋଷଣ। ଏଇଠି ବର୍ତ୍ତମାନ ମୁଁ ଗୋଟେ କ୍ୱେଶ୍ଚନ୍ ଦେଇପାରିବି କି କ'ଣ ନା ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ କ'ଣ? କାହିଁକିନା ମୁଁ ପ୍ରଥମରୁ କ୍ୱେଶ୍ଚନ୍ ଦେଲିନି ଏଇଥିପାଇଁ କି ପିଲାମାନେ ଯେତେବେଳେ ନିଜେ ପଢ଼ିବେ, ଏଇଠୁ ଯେତେବେଳେ କୋଶ୍ଚିନ୍ଟିଏ ତିଆରି କରିପାରିବେ, ନିଜର କୋଶ୍ଚିନ୍ ତିଆରି କରିବାର କ୍ଷମତା ଆସିଯିବ। ନିଜେ କୋଶ୍ଚିନ୍ କରିବେ, ସେତେବେଳେ କୋଶ୍ଚିନ୍ କରି ପଢ଼ିକି ଧୀରେ ଧୀରେ କୋଶ୍ଚିନ୍ କରିକି ନିଜେ ଉତ୍ତର କରିପାରିବେ, ସେତେବେଳେ ତମମାନଙ୍କର ପିଲାମାନେ ବହୁତ ଡେଭଲପ୍ ହେବ। ଆଉ ମୁଁ କୋଶ୍ଚିନ୍ କରିଦେବି, ମୁଁ ଆନ୍ସର୍ କରିଦେବି, ଏଇଟା ଜମା ବି ପିଲାମାନଙ୍କର ଏଇଟା ଉନ୍ନତିର କୌଣସି ପରିଲକ୍ଷିତ ନୁହେଁ। ଯେତେବେଳେ ନିଜେ କୋଶ୍ଚିନ୍ କରିବ, ନିଜେ ଆନ୍ସର୍ କରିବ, ସେତେବେଳେ ତୁମେମାନେ ବହୁତ ଉପରକୁ ଯିବ। ସେଥିପାଇଁ ମୁଁ ଏଠି କୋଶ୍ଚିନ୍ ଲେଖିନି। ଏଇଠି ଗୋଟେ କୋଶ୍ଚିନ୍ ଆମେ ଦେଖ, ଉଦ୍ଭିଦର ଜଳର ନିଷ୍କ୍ରିୟ ଶୋଷଣ କ'ଣ? ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ଟିଏ, ମନେ ରଖିକି ବର୍ତ୍ତମାନ ଆନ୍ସର୍ ଏତିକି ଲେଖିପାରିବ। ହେଲା, ତାପରେ ଆମେ ଆସିବା, ଦେଖ, ଉସ୍ୱେଦନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଓ ଧାତବ ଲବଣର ଶୋଷଣ। ଉସ୍ୱେଦନ ପ୍ରକ୍ରିୟାରେ ମନ ଦେଇକି ଶୁଣ, ଏଇଠି କ'ଣ କହିଲା ଆମକୁ ନା ଉସ୍ୱେଦନ ପ୍ରକ୍ରିୟାରେ, ଉସ୍ୱେଦନ ମାଧ୍ୟମରେ ପରିବହନ ଆମେ ପଢ଼ୁଛନ୍ତି। ଉସ୍ୱେଦନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଓ ଧାତବ ଲବଣର ଶୋଷଣ। ଉଦ୍ଭିଦ ଜଳ ଧାତବ ଶୋଷଣ କରୁଛି କି ନାହିଁ? କୋଉଠି ଶୋଷଣ କରୁଛି? ଉଦ୍ଭିଦ ମାଟି ତଳୁ ଶୋଷଣ କରୁଛି ଜଳ ଧାତବ ଲବଣ। ତ ଉଦ୍ଭିଦର ଜଳ ଓ ଧାତବ ଲବଣର ଶୋଷଣ ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇଥାଏ। ବୁଝିହେଲା? ଏଇଟା ଗୋଟେ ଭଲ କ୍ୱେଶ୍ଚନ୍, ମନେ ରଖ ପିଲାମାନେ। ଉତ୍ସ୍ୱେଦନ ପ୍ରକ୍ରିୟାରେ ଯେତେବେଳେ ଉତ୍ସ୍ୱେଦନ ପ୍ରକ୍ରିୟା ସୃଷ୍ଟି ହେଇଛି, ତାହେଲେ ଉତ୍ସ୍ୱେଦନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଓ ଧାତବ ଲବଣର ଶୋଷଣ ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ, ଉର୍ଦ୍ଧ୍ୱକୁ ପରିବହନ, ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇଥାଏ। ତେଣୁ ଉଦ୍ଭିଦ ଶରୀରରେ ଜଳର ଏକ ନିରବଚ୍ଛିନ୍ନ ସଂସ୍ଥା ଗଠିତ ହେବାରୁ ଏହା ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ। ଦେଖ, ମୁଁ କହିଥିଲି ଉଦ୍ଭିଦର ଗୋଟେ ନିରବଚ୍ଛିନ୍ନ ଜଳର ଗୋଟେ ଧାରା ଚାଲୁ ରହିଥାଏ ନିରବଚ୍ଛିନ୍ନ ଭାବେ, କାଣ୍ଡକୁ, ପତ୍ରକୁ, ଫୁଲକୁ, ଫଳକୁ, ସବୁ ଆଡ଼କୁ ନିରବଚ୍ଛିନ୍ନ ଧାରା ଚାଲୁ ରହିଥାଏ। ତେଣୁ ଏଇ ଯେଉଁ ଧାରା ଚାଲୁ ରହିଥିବାରୁ ତେଣୁ ଉଦ୍ଭିଦ କ'ଣ, ତା ଉଦ୍ଭିଦର ତାପମାତ୍ରାଟା ନିୟନ୍ତ୍ରଣ ରହେ। ବୁଝିହେଲା କି ନାହିଁ? ତେଣୁ ସ୍ତୋମ ହେଉଛି, ତେଣୁ ଏଇଠି ବର୍ତ୍ତମାନ ଆମର ପ୍ରଥମ ଇଏ କିଏ ଆସିଥିଲା? ସ୍ତୋମ ଆସିଥିଲା। ସ୍ତୋମ ଦ୍ୱାରା ହିଁ ଏ କାର୍ଯ୍ୟଟି ହେଇଥିଲା। ତେଣୁ ସ୍ତୋମ ହେଉଛି କ'ଣ ନା ଉଦ୍ଭିଦର ଏଇ ଯେଉଁ ଉତ୍ସେଦନ ପ୍ରକ୍ରିୟାର ମୁଖ୍ୟ ଅଙ୍ଗ। ଆମେ ଏଇଠି ଜାଣିଲେ କି ନାହିଁ, ଏଇ ଯେଉଁ ପ୍ରକ୍ରିୟାଟି ହେଇଥିଲା, ତ ଉତ୍ସେଦନ ପ୍ରକ୍ରିୟା ମାନେ, ତେଣୁ ସ୍ତୋମଟି ହେଉଛି କ'ଣ ନା ଉଦ୍ଭିଦର ଉତ୍ସେଦନର ମୁଖ୍ୟ ଅଙ୍ଗ। ବୁଝିହେଲା? ତାହା ଛଡ଼ା ଉଦ୍ଭିଦର ତ୍ୱଚାବରଣ ବା ବାତରନ୍ଧ୍ର ଦ୍ୱାରା କିଛି ପରିମାଣର ଉତ୍ସେଦନ ହୋଇଥାଏ। ମନେ ରଖିବ ପିଲାମାନେ, ଏଇଠି ଗୋଟେ କୋଶ୍ଚେନ୍ ରହିବ, ସର୍ଟ କୋଶ୍ଚେନ୍ଟିଏ। ଉଦ୍ଭିଦର ଉତ୍ସେଦନ ମୁଖ୍ୟ ଅଙ୍ଗ ହେଲା ସ୍ତୋମ। ମୁଖ୍ୟ ଅଙ୍ଗ କିଏ? ସ୍ତୋମ। କିନ୍ତୁ ଉଦ୍ଭିଦର ଆଉ କ'ଣ ତା ଛଡ଼ା କିଏ କିଏ? ତ୍ୱଚାବରଣ ବା ତାକୁ ଆଉ ଗୋଟେ କ'ଣ? ବାତରନ୍ଧ୍ର। ତ୍ୱଚାବରଣ ବା ବାତରନ୍ଧ୍ର ଦ୍ୱାରା କିଛି ପରିମାଣରେ ଉତ୍ସେଦନ ହୋଇଥାଏ, ତ୍ୱଚାବରଣ କିମ୍ବା ବାତରନ୍ଧ୍ର। ହେଲା, ତାପରେ ଆମେ ଏଇ ଯେଉଁ ମୁଁ ଯେଉଁ କହିଲି କି ତ୍ୱଚାବରଣ କ'ଣ, ଆମେ ମନେ ଦେଖିବା ତ୍ୱଚାବରଣଟା କ'ଣ। ତ୍ୱଚାବରଣ କ'ଣ ନା ଉଦ୍ଭିଦ ପତ୍ରର, ମନ ଦେଖି ଶୁଣ ପିଲାମାନେ, ଉଦ୍ଭିଦ ପତ୍ରର ଅଧିତ୍ୱଚାର ଉପରି ଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବରଣ ଗଠିତ ହୋଇଥାଏ। ପରୀକ୍ଷାରେ ପଡ଼ିପାରେ, କୋଶ୍ଚେନ୍ଟି ଆସିପାରେ ବା ନିଜ ମନ କୋଶ୍ଚେନ୍ଟି ନିଜେ ବି ପ୍ରିପେୟାର ହୋଇପାର। ଯେଉଁ ତ୍ୱଚାବରଣ କାହାକୁ ବା କେଉଁଠି ଗଠିତ ହୋଇଥାଏ ନା ଉଦ୍ଭିଦର ପତ୍ରର ଅଧିତ୍ୱଚାର ଉପରି ଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବରଣ ଗଠିତ ହୋଇଥାଏ। ଉତ୍ସ୍ୱେଦନକୁ ଏହା ନିୟନ୍ତ୍ରଣ କରୁଥିଲେ ସୁଦ୍ଧା କ'ଣ, ଉତ୍ସ୍ୱେଦନକୁ ଏହା ନିୟନ୍ତ୍ରଣ କରୁଥିଲେ ସୁଦ୍ଧା ଏହା ମାଧ୍ୟମରେ ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦରୁ ବଳକା ଜଳ ନିର୍ଗତ ହୋଇଥାଏ। ଉତ୍ସ୍ୱେଦନକୁ ଇଏ ନିୟନ୍ତ୍ରଣ କଲେ, ବର୍ତ୍ତମାନ ଆମେ ଏଇଠି ଦେଖିଲେ ନା କି ଉତ୍ସେଦନ ପ୍ରକ୍ରିୟା ମଧ୍ୟ ଏଥିରେ ମଧ୍ୟ ତ୍ୱଚାବରଣ ଦ୍ୱାରା ମଧ୍ୟ କିଛି ପରିମାଣ ଉତ୍ସେଦନ ହୋଇଥାଏ, ଆମେ ଦେଖିଲେ କି ନାହିଁ? ତ ସେଇ କଥା ଏଠି କହୁଛି। କିନ୍ତୁ ଉତ୍ସେଦନ ପ୍ରକ୍ରିୟାକୁ ସେ ନିୟନ୍ତ୍ରଣ କରେ, କିନ୍ତୁ ଏହା ମାଧ୍ୟମରେ କ'ଣ ହୁଏ? ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦରୁ ବଳକା ଜଳ ବି ନିର୍ଗତ। ଯଦି ଏଠି ସ୍ତୋମରୁ ଜଳ ନିର୍ଗତ ହେଉଛି ବା ଯେଉଁ ଜଳୀୟ ବାଷ୍ପ ଆକାରରେ ଜଳ ମୁକ୍ତ ହେଉଛି, ତେଣୁ ଇଏ ତ୍ୱଚାବରଣ ରକ୍ଷା କଲେ ମଧ୍ୟ ୟା ମଧ୍ୟରେ କିଛି ମଧ୍ୟ ଜଳ ଉତ୍ସେଦନ ପ୍ରକ୍ରିୟା ମାଧ୍ୟମରେ ମଧ୍ୟ କ'ଣ ହେଉଛି? ଜଳ ନିର୍ଗତ ହେଉଛି। ହେଲା, ଏଠି ଆମେ ଲେଖିଦେଇପାରେ ତ୍ୱଚାବରଣ କିମ୍ବା ବା ଛାଡ଼ ଚଳିବ। ଓକେ, ତାପରେ କ'ଣ ତ୍ୱଚାବରଣ ବା ବାତରନ୍ଧ୍ର ଆମେ ଦେଖିଲେ। ବର୍ତ୍ତମାନ ତ୍ୱଚାବରଣ କଥା ଜାଣିଲେ। ଆଉ ଗୋଟେ କ'ଣ ନା ବାତରନ୍ଧ୍ର। ବାତରନ୍ଧ୍ର ପୁଣି କୋଉଠି ଦେଖାଯାଏ? ହେଲା, କାଣ୍ଡ ଓ ଫଳରେ। କାଣ୍ଡ, ଉଦ୍ଭିଦର କାଣ୍ଡ ଓ ଫଳରେ ବାତରନ୍ଧ୍ର ଦେଖିବାକୁ ମିଳିଥାଏ। ମନେ ବୁଝିହେଲା?
ଉଦ୍ଭିଦର କାଣ୍ଡ ଓ ଫଳରେ ବାତରନ୍ଧ୍ର ଦେଖିବାକୁ ମିଳିଥାଏ। ବଡ଼ ବଡ଼ ଗଛର ବକଳରେ ଏହା ଅତି ସୂକ୍ଷ୍ମ ଖୋଲା ଅଂଶ ଭାବେ ବଢ଼ି ବାହାରକୁ ଆସେ। ବଡ଼ ବଡ଼ ବୃକ୍ଷମାନଙ୍କରେ ଏହା କ'ଣ ହେଇଥାଏ ନା ଏକ ଅତି ସୂକ୍ଷ୍ମ ଖୋଲା ଅଂଶ ଭାବେ ବଢ଼ି ବାହାରକୁ ଆସିଯାଏ। ତାପରେ କ'ଣ କରେ ନା ଏହା ସାହାଯ୍ୟ ଅଳ୍ପ ପରିମାଣରେ ଉତ୍ସ୍ୱେଦନ ସଂଘଟିତ ହୋଇଥାଏ। ଏହା ସାହାଯ୍ୟରେ କ'ଣ ଅଳ୍ପ ପରିମାଣରେ ଉତ୍ସ୍ୱେଦନ ପ୍ରକ୍ରିୟା ସଂଘଟିତ ହୋଇଥାଏ। ତ ଆମେ ଦେଖିଥିଲେ କି ନା ଏଇଠି ଉତ୍ସ୍ୱେଦନ ପ୍ରକ୍ରିୟା କିଛି ପରିମାଣରେ ମାନେ ହୋଇଥାଏ, ଦୁଇଟା ତ୍ୱଚାବରଣ ବା ବାତରନ୍ଧ୍ରରେ କିଛି ପରିମାଣରେ ହୋଇଥାଏ ବୋଲି ଆମେ ଦେଖିଥିଲେ। ତ ଏଠି ସେଇ କଥା କୁହାଯାଉଛି। ତେଣୁ କ'ଣ ଏ ପରିମାଣରେ କିଛି ପରିମାଣ ବା ଅଳ୍ପ ପରିମାଣରେ ଉତ୍ସ୍ୱେଦନ ପ୍ରକ୍ରିୟା ସଂଘଟିତ ହୋଇଥାଏ। ତ ଆମେ ଏଇଟା ବର୍ତ୍ତମାନ ଦେଖିଲେ ଉତ୍ସ୍ୱେଦନ ମାଧ୍ୟମରେ କେମିତି ପରିବହନ ହେଉଛି। ତ ଉତ୍ସ୍ୱେଦନ ପରିବହନ କେମିତି ବା ଯେଉଁ ଆମେ ଦେଖିଥିଲେ ଜଳ ଓ ଧାତୁ ବା ଟୋଟାଲ ଆମେ ଦେଖିଲେ କ'ଣ ଉତ୍ସ୍ୱେଦନ ମାଧ୍ୟମରେ ପରିବହନ ଦେଖିଲେ। ତ ଏହାପରେ ଆମେ ଦେଖିବା କ'ଣ ନା ପୋଷକ ପରିବହନ। ଆମେ ଜଳ ପରିବହନ ଗଲା, ଏବେ ଆମେ ଦେଖିବା କ'ଣ ଉଦ୍ଭିଦର ପୋଷକ ଯେଉଁ ରହିଛି ବା ପୋଷକ ଗୁଡ଼ିକ କେମିତି ପରିବହନ ହେଉଛି ସେ ବିଷୟରେ ଆମେ ଆଲୋଚନା କରିବା। ଏବେ କ'ଣ ଦେଖିବା ନା ଉଦ୍ଭିଦରେ ପୋଷକ ପରିବହନ କିପରି ହୋଇଥାଏ। ପୋଷକ କ'ଣ ଜାଣିଛ ପିଲାମାନେ? ତ ତାକୁ ଯେଉଁଗୁଡ଼ିକ ପୋଷଣ ଯୋଗାଉଛି ତାର ପରିବହନ କେମିତି ହୋଇଥାଏ, ଏଇଟା ଗୋଟେ କୋଶ୍ଚିନ୍ ଲେଖିଛି, ତାକୁ କ'ଣ କରିବା ଆମେ ଏବେ ଆନ୍ସର କରିବା। ହେଲା। ତ ଦେଖ, ପତ୍ରର ହରିତ ଲବକ ସ୍ଥିତ, ଆମେ ସମସ୍ତେ ଜାଣିଛନ୍ତି ପତ୍ର କ'ଣ ଥାଏ, ହରିତ ଲବକ ଥାଏ। ପତ୍ରରେ ହରିତ ଲବକ ସ୍ଥିତ କ'ଣ ପତ୍ର ହରିତ ମାଧ୍ୟମରେ, ମନ ଦେଇକି ଶୁଣ ପିଲାମାନେ, ତ ପତ୍ର ହରିତ ମାଧ୍ୟମରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପ୍ରସ୍ତୁତ ଶ୍ୱେତସାର ଜାତୀୟ ପଦାର୍ଥ, ଆମେ ସମସ୍ତେ ଏଇଟା ଭଲ ଭାବରେ ଜାଣିଛେ। ପତ୍ରରେ ହରିତ ଲବକର ପତ୍ର ହରିତ ମାଧ୍ୟମରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ହୁଏ, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ, ଆମେ ଜାଣିଛନ୍ତି। ତେଣୁ ସେଇ ଯେଉଁ ଶ୍ୱେତସାର ଜାତୀୟ ପଦାର୍ଥ ତାହାର ବିଭିନ୍ନ ଆବଶ୍ୟକକୁ ବା ସେ ବିଭିନ୍ନ ଅଂଶକୁ କ'ଣ ହେଇଥାଏ, ପ୍ରବାହିତ ହୋଇଥାଏ। ମନ ଦେଖି ଆଉ ଥରେ କହିଦେଉଛି କ'ଣ ଏଠି କୋଶ୍ଚେନ୍ ଆମେ ଲେଖିଛେ ଯେ ଉଦ୍ଭିଦର ପୋଷକ ପରିବହନ କିପରି ହୋଇଥାଏ। କ'ଣ ଗୁଡ଼ିକ ପୋଷଣ ଗୁଡ଼ିକ ଆମେ କ'ଣ ତାର ପୋଷକ ଗୁଡ଼ିକ ଆମେ ଜାଣିଛନ୍ତି ଭଲ ଭାବରେ, ଜଳ ଦେଖିଥିଲେ, ଆଉ ତାର ଯେଉଁ ଖାଦ୍ୟ ଶ୍ୱେତସାର ଜାତୀୟ ଖାଦ୍ୟ ଯେଉଁ ପ୍ରସ୍ତୁତ ହୁଏ ପତ୍ରର ହରିତ ଲବକରେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ ତାର କେମିତି, ତେଣୁ ସେସବୁ ବିଷୟରେ ଆମେ ଆଲୋଚନା କରିବା। ଚାଲ ଦେଖ, ପତ୍ରର ହରିତ ଲବକ ସ୍ଥିତ ପତ୍ର ହରିତ ମାଧ୍ୟମରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପ୍ରସ୍ତୁତ ଶ୍ୱେତସାର ଜାତୀୟ ପଦାର୍ଥ, ଏଟା ଆମେ ଭଲ ଭାବରେ ଜାଣିଛେ, ପଢ଼ିଛେ ଯେତେବେଳେ ପୂର୍ବ ଭିଡ଼ିଓ ମାନଙ୍କରେ ସେକେଣ୍ଡ ଚାପ୍ଟରରେ ଆମେ ଏଗୁଡ଼ାକ ସବୁ ଭଲ ଭାବରେ ପଢ଼ିଛେ। କ'ଣ ନା ତ ଆମେ ଦେଖିଥିଲେ ଯେ ହରିତ ଲବକରେ ପତ୍ର ହରିତ ମାଧ୍ୟମରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯେତେବେଳେ ତାର ଶ୍ୱେତସାର ଜାତୀୟ ପଦାର୍ଥ ଯେତେବେଳେ ସେ ସୃଷ୍ଟି ହୁଏ, ଖାଦ୍ୟ ଯେତେବେଳେ ସୃଷ୍ଟି କରେ, ତ ସେ ଶ୍ୱେତସାର ଜାତୀୟ ପଦାର୍ଥ ତାର ବିଭିନ୍ନ ଆବଶ୍ୟକ ଅଂଶକୁ ପରିବାହିତ। ତେଣୁ ଆମେ ଏଇଟା ଭଲ ଆବଶ୍ୟକ ଅଂଶକୁ ସିନା ପରିବାହିତ ହେଲେ ସିନା ଉଦ୍ଭିଦଟି ବଢ଼ିବ କି ଉଦ୍ଭିଦ ଅଂଶକୁ ଠିକ୍ ଭାବରେ ତାକୁ ପୋଷକ ମିଳିପାରିବ। ତେଣୁ ଆବଶ୍ୟକ ଅଂଶକୁ ପରିବାହିତ ହୋଇଥାଏ। ତେଣୁ ଏହାକୁ ଆମେ କ'ଣ କହିପାରିବା ନା ପୋଷକ ସ୍ଥାନାନ୍ତରଣ। ତେଣୁ ଯେଉଁ ପୋଷକଟି ଏଠି ଦେଖିଲେ ଆମେ କ'ଣ ନା ଶ୍ୱେତସାର ଜାତୀୟ ପଦାର୍ଥ ଯେଉଁ ସୃଷ୍ଟି ହେଲା, ସେ ଶ୍ୱେତସାର ଜାତୀୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହେଲା। ବୁଝିହେଲା? ସୃଷ୍ଟି ହେଲା କେଉଁଠି ନା ଉଦ୍ଭିଦର କେଉଁଠି ନା ହରିତ ପତ୍ରର ହରିତ ଲବକ ସ୍ଥିତ ପତ୍ର ହରିତ ମାଧ୍ୟମରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ତାପରେ ଦେଖ, ଏଇ ଯେଉଁ ଶ୍ୱେତସାର ଜଳରେ ଦ୍ରବୀଭୂତ ହୋଇ ଅନ୍ୟ ଏକ ସମବାୟୀ ଟିସୁ ଫ୍ଲୋଏମ୍ ଦ୍ୱାରା ବୃକ୍ଷର ବିଭିନ୍ନ ଅଂଶକୁ, ଏଇ ଯେଉଁ ଆମେ ଦେଖିଲେ ଉଦ୍ଭିଦର ବିଭିନ୍ନ ଅଂଶକୁ ଏ ଯେଉଁ ଶ୍ୱେତସାର ଜାତୀୟ ପଦାର୍ଥ ସ୍ଥାନାନ୍ତରଣ ହେଲା ବା ଆମେ ଦେଖିଲେ ପରିବାହିତ ହେଲା, କାହା ମଧ୍ୟ ଦେଇ ପରିବାହିତ ହେଲା କ'ଣ ନା ସମବାୟୀ ଟିସୁ କିଏ ଫ୍ଲୋଏମ୍। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କି ଜାଇଲେମ୍ ଦ୍ୱାରା ଜଳ ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ କ'ଣ ହେଇଥାଏ, ଗୋଟେ ନିରବଚ୍ଛିନ୍ନ ଭାବରେ ଗତି କରିଥାଏ। କିନ୍ତୁ ଏଠି କ'ଣ ନା ଫ୍ଲୋଏମ୍ ସମବାୟୀ ଟିସୁ ଫ୍ଲୋଏମ୍ ଦ୍ୱାରା ବୃକ୍ଷର ବିଭିନ୍ନ ଅଂଶକୁ ଯେଉଁ ସୃଷ୍ଟି ହୋଇଥାଏ ଶ୍ୱେତସାର ଜାତୀୟ ପଦାର୍ଥ ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ବୁଝିହେଲା କି ନାହିଁ ଏଇ ପଏଣ୍ଟଟି? ତାପରେ ଦେଖ, ଉଦ୍ଭିଦର ଖାଦ୍ୟ ସଞ୍ଚୟକାରୀ ଅଙ୍ଗ, ଉଦ୍ଭିଦରେ ଯେଉଁଠାରେ ଖାଦ୍ୟ ସଞ୍ଚୟ ହୋଇକି ରୁହେ, ଖାଦ୍ୟ ସଞ୍ଚୟକାରୀ ଅଙ୍ଗ ବିଶେଷତଃ କିଏ ଫଳ, ମୂଳ ଓ ମଞ୍ଜି ସହିତ କାଣ୍ଡ ଓ ମୂଳର ଅଗ୍ରଭାଗ ପରିବର୍ଦ୍ଧନଶୀଳ ଅଙ୍ଗକୁ ପରିବହନ ହୋଇଥାଏ। ଏଟା ତ ଆମେ ଭଲ ଭାବରେ ଜାଣିଛେ, ତ ସବୁ ଯୋଗୁଁ ପରିବହନ ହୋଇଥାଏ କି ନାହିଁ?
ଫଳ, ମୂଳ, ମଞ୍ଜି, କାଣ୍ଡ, ପତ୍ର ସବୁଆଡ଼କୁ ହୋଇଥାଏ କାଣ୍ଡ। ତେଣୁ ଏଇ ସେଇ କଥାଟା କୁହାଯାଇଛି କ'ଣ ନା ଖାଦ୍ୟ ସଞ୍ଚୟକାରୀ ଅଙ୍ଗ ଏଠି କିଏ? ଫଳ, ମୂଳ, ମଞ୍ଜି ହେଲା। ତା ସହିତ କେଉଁଠି କାଣ୍ଡ ଓ ମୂଳ। କାଣ୍ଡଟା ବୃଦ୍ଧି ଅଙ୍ଗ କି ନାହିଁ, ବଢ଼େ କି ନାହିଁ କାଣ୍ଡ? ତେଣୁ କାଣ୍ଡ ସେଇ କଥା କୁହାଯାଏ, କାଣ୍ଡ ଓ ମୂଳର ଅଗ୍ରଭାଗ ପରିବର୍ଦ୍ଧନଶୀଳ, ଏଇଟା ଆମେ ଜାଣିଛନ୍ତି ଭଲ ଭାବରେ। ତ ଅଙ୍ଗକୁ ପରିବହନ ହୋଇଥାଏ। ତେଣୁ ଉଦ୍ଭିଦରେ ଜଳର ପରିବହନ, କେବଳ ଜଳ ପରିବହନ ମୁଁ କହିଥିଲି କି ନାହିଁ? ଜଳର ପରିବହନ ଗୋଟେ କ'ଣ କେଉଁଥିରେ? ଜାଇଲେମ୍ ଦ୍ୱାରା ହୋଇଥାଏ। ଜାଇଲେମ୍ ଦ୍ୱାରା ପୁରା ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ, ପୁରା କ'ଣ ମତଲବ ନିଚ ତଳୁ ପୁରା ଉପରକୁ, ମାନେ ଉର୍ଦ୍ଧ୍ୱମୁଖୀ, ନିମ୍ନରୁ ନିମ୍ନମୁଖୀରୁ ଉର୍ଦ୍ଧ୍ୱମୁଖୀ ହୋଇଯାଇଥାଏ। କିନ୍ତୁ ଯେଉଁ ଆମେ ଦେଖିଲେ ଇଏ ଯେଉଁ ପ୍ରକାର ପୋଷକର ପରିବହନ, ଇଏ କେମିତି ହୋଇଥାଏ ନା ପରିବହନ ଉର୍ଦ୍ଧ୍ୱ, ନିମ୍ନ, ପାର୍ଶ୍ୱମୁଖୀ ହୋଇପାରେ। କାହିଁକି ନା ଦେଖ, ଏଠି ରହିଲା କିଏ? କାଣ୍ଡ ରହିଲା, କାଣ୍ଡ, ଫୁଲ, ଫଳ ଏପଟେ ରହିଲା। ତେଣୁ ବୁଝିହେଲା? ତେଣୁ ସବୁ ଆଡ଼କୁ ସେ ଯାଇପାରିଲା। ହେଲା, ଉଦ୍ଭିଦର ଯେଉଁ ପୋଷକର ପରିବହନ ଉର୍ଦ୍ଧ୍ୱକୁ ଯାଇପାରିବ, ନିମ୍ନକୁ ଯାଏ, ପାର୍ଶ୍ୱମୁଖୀ ବି ହୋଇପାରେ। ବୁଝିହେଲା? ଏଇଟା ମନେ ରଖିବ ପିଲାମାନେ, ଜଳର ପରିବହନ କେବଳ ଉର୍ଦ୍ଧ୍ୱମୁଖୀ ହୋଇଥାଏ, କିନ୍ତୁ ଯେଉଁ ଆମେ ପୋଷକର ପରିବହନ ଉର୍ଦ୍ଧ୍ୱ, ନିମ୍ନ ଓ ପାର୍ଶ୍ୱମୁଖୀ ହୋଇପାରେ। ଏଠି ଆଉ ଗୋଟେ କ୍ୱେଶ୍ଚନ୍ ହେଇପାରେ ପିଲାମାନେ, କ'ଣ ନା ଉଦ୍ଭିଦର ଯେଉଁ ପୋଷକ ପରିବହନରେ ଜାଇଲେମ୍ରେ ଜଳ ପରିବହନ ଓ ଫ୍ଲୋଏମ୍ରେ ପୋଷକ ପରିବହନ କିପରି ବି ହୋଇଥାଏ, ବା ଏଠି ଲେଖା ହେଇଥିବ ଜଳ ପରିବହନ ଓ ପୋଷକ ପରିବହନ କିପରି ହୋଇଥାଏ ଉଦ୍ଭିଦର, ବା ଜଳ ଓ ଜାଇଲେମ୍ ଓ ଫ୍ଲୋଏମ୍ ଦ୍ୱାରା କେମିତି ପୋଷକ ପରିବହନ ହୋଇଥାଏ। ତ ଟୋଟାଲ ଏଇଠି ତିନି ପ୍ରକାର କ୍ୱେଶ୍ଚନ୍ ଆମେ ଦେଇପାରିବା। ହେଲା, ତ ଜାଇଲେମ୍ ଦ୍ୱାରା ଜଳ ପରିବହନ ଉର୍ଦ୍ଧ୍ୱମୁଖୀ ହୋଇଥାଏ, ପୋଷକ ପରିବହନ କାହା ଦ୍ୱାରା? ସମବାୟ ଟିସ୍ୟୁ ଫ୍ଲୋଏମ୍ ଦ୍ୱାରା ହୋଇଥାଏ, କେମିତି ହୋଇଥାଏ ଏବେ ସବୁ ଟୋଟାଲ ଲେଖିଦେଇପାରିବା। ହେଲା, ତେଣୁ ଉଦ୍ଭିଦର ଖାଦ୍ୟ, ଜଳ ଓ ଧାତବ ଲବଣ ପରିବହନକୁ କ'ଣ କୁହାଯାଏ ନା ପୋଷକ ପରିବହନ ବୋଲି କୁହାଯାଏ। ତେଣୁ ଉଦ୍ଭିଦରେ ଖାଦ୍ୟ, ଜଳ ଓ ଧାତବ ଲବଣ ପରିବହନକୁ ପୋଷକ ପରିବହନ କୁହାଯାଏ। ତେଣୁ ଏଇଠି ମନେ ରହିଲା, ଗୋଟେ କ୍ୱେଶ୍ଚନ୍ ହେଲା ଉଦ୍ଭିଦର ପୋଷକ ପରିବହନ କିପରି ହୋଇଥାଏ, ଲେଖିପାରିବା। ସେକେଣ୍ଡ କ୍ୱେଶ୍ଚନ୍ ହେଇପାରେ ଉଦ୍ଭିଦରେ ଜାଇଲେମ୍ ଓ ଫ୍ଲୋଏମ୍ ଦ୍ୱାରା କିପରି ପରିବହନ ପ୍ରକ୍ରିୟା ହୋଇଥାଏ, ବୁଝିହେଲା? ଲେଖିଦେବାର। ତେଣୁ ଏଇ ଟାଇପ୍ର କ୍ୱେଶ୍ଚନ୍ଟା ମନେ ରଖିବ ପିଲାମାନେ, ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ପଡ଼ିପାରେ। ତ ଏଇଟାକୁ ଲେଖା। ଆଉ ଦୁଇଟି କ୍ୱେଶ୍ଚନ୍ ମିଶେଇକି ବି ପଡ଼ିପାରିଥାଏ, କ'ଣ ନା ଉଦ୍ଭିଦରେ ଜଳର ପରିବହନ ଓ ପୋଷକ ପରିବହନ କିପରି ହୋଇଥାଏ ତା ବି ବୁଝାଅ। ତେଣୁ ଦୁଇଟାକୁ, କାହିଁକିନା ଏ ଦୁଇଟା ଯାକ ସର୍ଟ କ୍ୱେଶ୍ଚନ୍ ପରୀକ୍ଷା ରହିବ, ଦୁଇଟା ମିଶିଗଲେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଇଯିବ, ତାକୁ ମଧ୍ୟ ଧ୍ୟାନ ଦେଇକି କରିବ। ତେଣୁ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ପୁଣି ଆଲୋଚନା କରିବା। ୟା ପରେ ନେକ୍ସଟ ଆମକୁ କରିବାର ଅଛି। ତେଣୁ ପ୍ଲିଜ୍ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you.